ଭୁବନେଶ୍ୱର ମଞ୍ଚେଶ୍ୱରରେ ମେଡିସିନ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ମେଡିସିନ ସାମଗ୍ରୀ। ଗୋଦାମରେ ଷ୍ଟକ୍ ଥିବା sanitizer, mask, spirit, oxygen cylinder, gas ଟାଙ୍କି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ପ୍ରାୟ 50 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବାର ଅନୁମାନ କରାଯାଉଛି। ଗତକାଲି ରାତିରେ ନିଆଁ ଲାଗିଥିଲା। ତେବେ ନିଆଁର ବେଗ ଏତେ ପ୍ରଖର ଥିଲା କି ଅଗ୍ନିଶମ ବାହିନୀକୁ ନିଆଁ ଆୟତ୍ତ କରିବାକୁ ଦୀର୍ଘ ସମୟ ଲାଗିଥିଲା। ପାଣିମାଡ଼ ପରେ ନିଆଁ ଆୟତ୍ତ ନ ହେବାରୁ ହାଇଡ୍ରା ଓ ଜେସିବି ସହାୟତାରେ ଗୋଦାମର ଏକ ପାର୍ଶ୍ୱକୁ ଭଙ୍ଗାଯାଇ ପାଣି ମାଡ଼ କରାଯାଇ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁକୁ ଲିଭାଇବା ପାଇଁ 7ଟି ଦମକଳ ବାହିନୀ, ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହୋଇଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ଫୋମ୍ ବ୍ୟବହାର କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ତଦନ୍ତ କରିବ ଅଗ୍ନିଶମ ବିଭାଗ। ପ୍ରାୟ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମେଡିସିନ ଗୋଦାମରୁ ନିଆଁକୁ ଲିଭାଯାଇ ଆୟତ୍ତ କରାଯାଇଥିଲା। ଅଗ୍ନିଶମ ବିଭାଗ ଓ କମିଶନରେଟ୍ ପୋଲିସ ସହଯୋଗରେ ଏହି କାର୍ଯ୍ୟ ସଫଳ ହୋଇଥିଲା, ଯାହାଫଳରେ ଅନ୍ୟ ଗୋଦାମକୁ ନିଆଁ ବ୍ୟାପିବା ସମ୍ଭବ ହୋଇନଥିଲା। ଏହା ସହିତ ଅକ୍ସିଜେନ୍ ସିଲିଣ୍ଡର ଖାଲି ଥିବାରୁ ଏକ ବଡ଼ ଦୁର୍ଘଟଣାରୁ ମଧ୍ୟ ବର୍ତ୍ତିଯାଇଛି। ଗୋଦାମରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ଥିବା କାରଣରୁ ସ୍ଥାନୀୟ ଲୋକଙ୍କୁ ଗୋଦାମ ପାଖରୁ ଦୂରେଇ ରଖାଯାଇଥିଲା। ସର୍ଟ ସର୍କିଟ୍ ନା ମନୁଷ୍ୟକୃତ ତାହା ଜଣାପଡ଼ିନି। ଏବେ ବି ଧୂଆଁ ବାହାରୁଛି, କାଳେ ନିଆଁ ଲାଗିବ, ଏଥିପାଇଁ ଏକ ଟିମ୍ ଉପସ୍ଥିତ ରହି ନିରୀକ୍ଷଣ କରୁଛନ୍ତି।
ପୁରା 7 ଗୋଟି ଟିମ୍ ଥିଲେ। ମଞ୍ଚେଶ୍ୱର ଫାୟାର ଷ୍ଟେସନ ଥିଲା, ଚନ୍ଦ୍ରେଶ୍ୱରପୁର ଫାୟାର ଷ୍ଟେସନ, କଳ୍ପନା ଫାୟାର ଷ୍ଟେସନ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସରୁ ବହୁତ ଫାୟାର ବ୍ରିଗେଡ଼ ମାନେ ଆସିଥିଲେ ଏବଂ ରାତି ସାରା ଫୁଲ୍ 7ରୁ 8 ଘଣ୍ଟା ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି they are trying their best to control the fire. ଆଉ ସେମାନେ ବର୍ତ୍ତମାନ ଫାୟାରକୁ ଆମେ କଣ୍ଟ୍ରୋଲ କରିଦେଇଛୁ। ବର୍ତ୍ତମାନ ଫାୟାର ଅଲରେଡ଼ି ଏକ୍ସଟିଙ୍ଗୁଇସ୍ ହେଇଯାଇଛି, ଲିଭି ଯାଇଛି।
ଗତ ରାତି 11ଟା 5 ସମୟରେ ଆମେ ଖବର ପାଇଲୁ ଯେ ଗୋଟେ ମଞ୍ଚେଶ୍ୱର ଥାନା ପାଖରେ ଗୋଟେ ନିଆଁ ଲାଗିଅଛି। ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚି ଦେଖିଲୁ। ଆମ ଟିମ୍ ଯେତେବେଳେ ପହଞ୍ଚି ଦେଖିଲେ ଯେ ବହୁତ ବହୁତ ବଡ଼ ଆକାରରେ ନିଆଁ ଲାଗିଅଛି, ବହୁତ ଦୂରରୁ ମଧ୍ୟ ଭିଜିବୁଲ୍ ହେଉଥିଲା ଓ ଆଖପାଖର ଲୋକମାନେ ମଧ୍ୟ ଭାରି ଭୟଭୀତ ଅବସ୍ଥାରେ ଥିଲେ। ଇମିଡ଼ିଏଟ୍ ଆମେ ଦେଖିଲୁ, ତା ସାଇଡ଼୍ରେ ଯେଉଁ ଅଛି ଗୋଟେ ଚାଉଳ ଗୋଡାଉନ୍ ଅଛି ଓ ଏଇ ଯେଉଁ ଗୋଡାଉନ୍କୁ ପୁରା କାନ୍ଥକୁ ଲାଗି ଅନ୍ୟ ଗୋଟେ ଔଷଧ ଗୋଡାଉନ୍ ମଧ୍ୟ ଅଛି। ତେଣୁକରି ଯେହେତୁ ଆମେ ବହୁତ ଡର ଥିଲା ଯେ ସେଇ ଦୁଇଟା ଗୋଡାଉନ୍କୁ ପ୍ଲସ୍ ପବ୍ଲିକ୍ ମଧ୍ୟ ନିଆଁ ବ୍ୟାପିବାର ଚାନ୍ସେସ୍ ଅଛି। ତେଣୁକରି ଇମିଡ଼ିଏଟ୍ ଆମେ ପ୍ରଥମେ ସେଇ ଅନୁସାରେ ଆମେ ତା ଆମର ଟାକ୍ଟିକ୍ସ ଭାବିଲୁ ଯେ କେଉଁ ପ୍ରକାର ଭାବିଲେ ପ୍ରଥମେ ନିଆଁଟା ତା'ର ବ୍ୟାପିକ ଅନ୍ୟକୁ ବଢ଼ିବ ନାହିଁ। ତେଣୁକରି ପ୍ରଥମେ ସେ ଦୁଇ ସାଇଡ଼୍ ଆମେ ନିଆଁକୁ ରୋକିବାକୁ ଚେଷ୍ଟା କରିଥିଲୁ, ତାପରେ ଆମେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲୁ। କିନ୍ତୁ ପ୍ରଥମେ ଆମେ ଜାଣିପାରୁନାହିଁ ଯେ ଭିତରେ କ'ଣ ଅଛି, ଯେହେତୁ ନିଆଁଟା ବହୁତ ଆକାରରେ ଜୋର ଥିଲା। ତେଣୁ ତାଙ୍କର ଯେଉଁମାନେ ସିକ୍ୟୁରିଟି ପର୍ସନ୍ ଥିଲେ, କିଛି ସିକ୍ୟୁରିଟି ପର୍ସନ୍, ସେମାନେ କହିଲେ ଯେ ଭିତରେ ଆମର କୋଭିଡ଼ର ଆଇଟମ୍ସ ସବୁ ଅଛି, ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଅଛି ଓ ବ୍ୟାପୁଳ ପରିମାଣରେ ସାନିଟାଇଜର ଅଛି। ତେଣୁକରି ଆମେ ଇମିଡ଼ିଏଟ୍ ଆମର ଷ୍ଟ୍ରାଟେଜି ଚେଞ୍ଜ କରିକି ଆମର ଫୋମ୍ କମ୍ପାଉଣ୍ଡ ବ୍ୟବହାର କରିଥିଲୁ। କିନ୍ତୁ ଫୋମ୍ କମ୍ପାଉଣ୍ଡ ବ୍ୟବହାର କଲା ପରେ ମଧ୍ୟ ନିଆଁ ମଧ୍ୟ ଏତେ ସହଜ ଆୟତ୍ତ ହେଉନଥିଲା। ତେଣୁକରି ଆମେ ବାଧ୍ୟ ହୋଇକରି ଯେଉଁ କାନ୍ଥ ଗୁଡ଼ାକ ବହୁତ ଲକ୍ ଆଣ୍ଡ କି ଥିଲା, କାନ୍ଥ ଗୁଡ଼ାକ ପାଖାପାଖି 15 ଫୁଟ 20 ଫୁଟ ଉଚ୍ଚା ଥିଲା। ତେଣୁକରି ଆମେ ପୋଲିସ ପ୍ରଶାସନ ଥିଲେ, ତାଙ୍କର ସହାୟତାରେ ଜେସିବି ଡାକି ଆମେ କାନ୍ଥ ଗୋଟେ ସାଇଡ଼୍ କାନ୍ଥ ଭାଙ୍ଗିକି ଆମେ ଏଣ୍ଟ୍ରି କରିକିରି ବହୁତ ଅକ୍ଳାନ୍ତ ପରିଶ୍ରମ କରି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିଆଁ
10ଟା ପରେ ନିଆଁ ଲାଗିଛି। ଆମେ ଶୁଣିଲୁ ନିଆଁ ଲାଗିଯାଇଛି ମେଡ଼ିସିନ କମ୍ପାନୀ ଯାଇକି। ଆମେ ଦୌଡ଼ିକି ଆଇଲା ବେଳକୁ ଦେଖୁଛୁ ଜଳୁଛି ପ୍ରବଳ ଜୋରେ। ଆଉ ଏ ଏରିଆରେ ଆଉ କେହି ପଶି ପାରୁନାହାନ୍ତି। ଦେଖିକି ଆମେ ଛାନିଆ ହେଇକି ସବୁ ଖାଲି ଏପଟ ସେପଟ ହେଉଛୁ। ଆଉ